ଆଦିତ୍ୟଙ୍କୁ କରାଯାଇଛି ହତ୍ୟା, ଏହା ଥିଲା ହତ୍ୟାର ମୁଖ୍ୟ କାରଣ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ବନ୍ଧୁଗଣ, ସବୁଠାରୁ ମୁଖ୍ୟ କାରଣଟି ହେଉଛି ମଦ। ଆଦିତ୍ୟ ଭାଇ ସବୁବେଳେ ମଦ ବିରୋଧୀ ଥିଲେ, ତ ତାଙ୍କୁ କରାଯାଇଛି ହତ୍ୟା। ତ ମୁଁ ଆପଣମାନଙ୍କୁ ପୁରା ରିପୋର୍ଟ ଦେଖନ୍ତୁ କହୁଛି। ଆଦିତ୍ୟଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଆଦିତ୍ୟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଏଭଳି ଅଭିଯୋଗ ଆଣିଛନ୍ତି ପିପୁଲ୍ ଫର୍ ସେବାର କର୍ମକର୍ତ୍ତାମାନେ। ସୂଚନାଯୋଗ୍ୟ ଯେ ପିପୁଲ୍ ଫର୍ ସେବା ହେଉଛି ଆଦିତ୍ୟଙ୍କ ଦ୍ୱାରା ନିର୍ମିତ ଏକ ସମାଜସେବୀ ସଂଗଠନ। ଏହାର ସଦସ୍ୟମାନେ ଅନେକ ଅଭିଯୋଗ ଆଣିଛନ୍ତି। ପିପୁଲ୍ ଫର୍ ସେବାର ଜଣେ ସଦସ୍ୟ ଏହା ବି କହିଛନ୍ତି ଯେ ମାସେ ଭିତରେ ଆଦିତ୍ୟଙ୍କୁ ମାରିବା ଥିଲା ଏମାନଙ୍କର ପ୍ଲାନ୍। ଆଦିତ୍ୟ ପୂର୍ବରୁ ଧନୀ ମଦ ବ୍ୟବସାୟୀମାନଙ୍କ ବିରୋଧରେ ମଦ ବିରୋଧୀ ଅଭିଯାନ ଚଲାଇ ରାତିରେ ସେମାନଙ୍କର ନିଦ ହଜାଇ ଦେଇଥିଲେ। ଲକଡାଉନର ସୁଯୋଗ ନେଇ ଆଦିତ୍ୟଙ୍କୁ ଶୀଘ୍ର ଫସାଇ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି। ଆପଣମାନେ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନିଶ୍ଚୟ ଜାଣିଥିବେ। ସେ ଜଣେ ସମାଜସେବୀ ସହ ଜଣେ ଓଡ଼ିଆ ମୋଟିଭେସନାଲ୍ ସ୍ପିକର ଥିଲେ। ଏହାଛଡ଼ା ସେ ସମାଜରେ ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିଲେ। ସେ ଏକ ବୃଦ୍ଧାଶ୍ରମ ଚଲାଉଥିଲେ। ସେ ଜଣେ ଭଲ ମଣିଷ ଥିଲେ। ସେ ଅଳ୍ପ ଦିନ ହେବ ବିବାହ ମଧ୍ୟ କରିଥିଲେ, କିନ୍ତୁ ଜୁଲାଇ ମାସରେ ହଠାତ୍ ଟ୍ରେନ୍ ଲାଇନ୍ରୁ ତାଙ୍କର ମୃତଦେହ ମିଳିଥିଲା। ଏଭଳି ଲୋକ ଆତ୍ମହତ୍ୟା କରିଥିବା ବୋଲି କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ମୃତ୍ୟୁ କିପରି ହୋଇଥିଲା ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।